ଏ ଖବର କାହାର ଆଖିରେ ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ।
ଆସ ଯିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ତ ଚାଲନ୍ତୁ, ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେଉଛି, ତ ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ବାହାରିଲୁ ସ୍କୁଲ, ଲିପି ମାଙ୍କ ସ୍କୁଲ। ତ ଚାଲନ୍ତୁ ଯିବା। ଲିପି ମା ରେଡ଼ି ହେଇଗଲେଣି। ଆଉ ତ ୟୁନିଫର୍ମ ପିନ୍ଧୁଛନ୍ତି, ତା ମାମା ପିନ୍ଧେଇ ଦେଉଛନ୍ତି। ଆଉ ତ ଚାଲନ୍ତୁ ଯିବା ଆମେ। ଆମ କୁନି ବେବି ଶୋଇଛି ଏବେ। ତ ଏବେ 6ଟା 10 ହେଲାଣି। ତ ଚାଲନ୍ତୁ ଯିବା ଆମେ ଏବେ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଲିପି ମାଙ୍କ ସ୍କୁଲ। ମାମା, କହିଦିଅ ସକାଳ ସକାଳ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good morning. ଆଉ ତମେ ବାହାରିଲୁ, ତ ଚାଲନ୍ତୁ ଯିବା ତାଙ୍କ ସ୍କୁଲ ଠିକି। ତ ଫ୍ରେଣ୍ଡସ୍, ତ ସ୍କୁଲରେ ଆସିକି ପହଞ୍ଚିଲୁ। ତ ସ୍କୁଲ ହେଉଛି 19, 20 2 ଦିନ ବନ୍ଦ। ମାମା, କେତେ ଦିନ ବନ୍ଦ?
2 ଦିନ।
ତ ଲିପିମା ଭାରି ଖୁସି। ତ ଘରକୁ ଗଲେନି କ'ଣ କରିବ? ଖେଳିବ, ଫୁଲ୍ ମସ୍ତି କରିବ। ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ତାଙ୍କ ସ୍କୁଲ ଦେଖନ୍ତୁ। ଆଉ ତ ଚାଲନ୍ତୁ ଯିବା ଆମେ। ତ ଫ୍ରେଣ୍ଡସ୍, ସ୍କୁଲ ତ ବନ୍ଦ ଥିଲା। ତ ଆମେ ଲିପିମା କହିଲେ ତାଙ୍କ ସାଙ୍ଗ ଘରକୁ ଯିବେ। ତ ଆସୁଛନ୍ତି, ଦେଖନ୍ତୁ ଏଇଠି ସାଙ୍ଗ ଘରକୁ ଆସି ଛାତ ଘରକୁ ଗଲେଣି ତାଙ୍କ ସାଙ୍ଗ ଏଇଠି, ସ୍କୁଲ ସାଙ୍ଗ। ଆଉ ତ ଲିପିମା ଏଇଠି ଉଠିକି ଦୌଡ଼ିଲେଣି। କୁଆଡ଼େ ଗଲ? ତ ଫ୍ରେଣ୍ଡ, ଦୌଡ଼ିଛନ୍ତି, କୁଆଡ଼େ ଲୁଚିଗଲେ ଯାଇକି। ଆଉ ଗୋଟେ ବିଲେଇଟେ ଶୋଇଛ। କୋଉଠି ଲୁଚିଲେ ଲିପିମା? କୋଉଠି ଲୁଚିଲ? କୋଉଠି ଲୁଚିଲ? ଏଇ ତ। କୋଉଠି ଦେଖି? ଏଇଠି। ଓଇ ମା, ଏ ମାମା, ମାମା, ତମ ଡ୍ରେସ୍ ତକ ମଳି ଯାଇଛି। ମାମା କଣ କହିବେ ଗଲେ ଘରେ? ଛାତକୁ ଯାଉନି ମାମା, ମାଙ୍କଡ଼ ଥିବ, ପଳେଇ ଆସ। ଦେଖିଲେ ତ ଲିପିମା ପଳେଇ ଆସି ଭାରି ଖୁସି। ଆଉ ତା ସାଙ୍ଗ ଏଠି ହାଇ କରିଦିଅ, ହାଇ କହିଦିଅ, ନମସ୍କାର। ଏଠି କାଳୁ ଭାଇ ବିଲେଇ ସାଙ୍ଗେ ଲାଗୁଛନ୍ତି, ଦେଖନ୍ତୁ।
ଭାଇକୁ, ମୋ ଭାଇ ନୂଆକୁ କହିବ କାଳୁ ଧନ ବାୟା ମନ।
କାଳୁ ଧନ ବାୟା ମନ।
ଆଉ ଟୁଙ୍ଗୁରୁ ବଳ କରିବି ଖେଳ।
ଆ ଟୁଙ୍ଗୁରୁ ବଳ କରିବ ଖେଳ। ଜମା ଦେଖନ୍ତୁ ତ ଫ୍ରେଣ୍ଡସ୍, ଆଉ ଦି ସାଙ୍ଗ ଏକାଠି ହେଇଯାଇଛନ୍ତି। ମା, କଣ ଜାଣିଛ ଟିକେ କୁହ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିରେ ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତାର ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦେବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତା।
ବୁଆ, ଦେଖିଲେ କି ସୁନ୍ଦର କଥା, କି ସୁନ୍ଦର ଭାବରେ ମାନେ ବଢିଆ ଥରେ କହିଲେ। ଆଉ ଲିପି ମାଙ୍କ ସାଙ୍ଗ ଦେଖନ୍ତୁ, କ୍ୟୁଟ୍ ପୁରା। ମାମା, ଆମେ ଏଇଟା କିଛି ଜାଣିନି, ଖାଲି ବାଡିଆଟା ଜାଣିଛି। ଆଉ ତ ଫ୍ରେଣ୍ଡସ୍, ଆଉ ତ ଯିବା ଏବେ। ଦେଖନ୍ତୁ, ଦୁଷ୍ଟାମି ହଉଛନ୍ତି ଖାଲି। ମାମା, ଆଉ କଣ ଜାଣିଛ? ମାମା, ଆଉ କଣ ଜାଣିଛ? ଆଉ ତ ସେ ଲାଜ କରୁଛନ୍ତି ତ କ୍ୟାମେରା ସାମ୍ନାରେ। ଆମେ ଚାଲିଲୁ, ବାଇ। ମାମା, ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ତ ଲିପି ମା ଗେଟ୍ ବାହାରକୁ ବାହାରିଲେ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଏବେ ଆମେ ବାହାରିଲୁ। ମା ଆସୁଛୁ ମାମା? ତ ଚାଲ ମାମା, ଆସୁଛି, ତା ଦିନ ଆସୁଛି। ତ ଚାଲନ୍ତୁ ମାମା, ଯିବା। ମାମା ଆସୁଛି। ବାଏ ବାଏ ମାମା, ବାଏ ବାଏ କରିଦିଅ। ଅଙ୍କଲ, ନମ କରିଦିଅ, ନମ କରିଦିଅ।
କିଏ କଲୁ? କିଏ ମାମୁଁ ହେଲା।
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଆସି ଘରେ। ତ ଏଇଠି ଲିପି ମା ଏଇଠି ଦେଖନ୍ତୁ ଆସିଗଲା, ପହଞ୍ଚିଗଲା। ତ ଦେଖନ୍ତୁ, ଡ୍ରେସ୍ ଖୋଲିବା ଆରମ୍ଭ କରିଦେଲା, ପଳେଇ ଆସିଲେଣି। ତ ଆମ କୁନି ବେବି ଏଇଠି ଶୋଇଛି, ତାଙ୍କ ଦୋଳିରେ ସେ ଶୋଇଛନ୍ତି। ଆମ କୁନି ବେବି ଏଇଠି, ଏଇଠି, ଏଇଠି। ବାବା ଦେଖିବ, ଦେଖିଦେଲ, ଦେଖିଦେଲ, ଏଇ ତ। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଆମ ଲିପିମା ସୁନ୍ଦର ଘର କରିଛନ୍ତି, ଦେଖନ୍ତୁ। ବଢିଆ ଘର ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ତ ଲିପିମା ବହୁତ ସୁନ୍ଦର ଘର କରିଛନ୍ତି, ତ ସିଡ଼ି କରିଛନ୍ତି, ଦେଖନ୍ତୁ ଏଇଠି। ମା, କେତେ ଦିନ ଲାଗିଲା ତମ ଘର ତିଆରି କରିବାକୁ?
ହେଲା କେତେ ଦିନ ହେଲା?
2 ବର୍ଷ ଲାଗିଲା। ଘର ତିଆରି କରିବାକୁ 2 ବର୍ଷ ଲାଗିଲା।
ଆଉ କଣ କହିଦିଅ। ତ ଫ୍ରେଣ୍ଡ ଦେଖନ୍ତୁ, ତ ଲିପି ମା କି ସୁନ୍ଦର ଘର ତିଆରି କରିଛନ୍ତି। ଦେଖନ୍ତୁ, ତମ ବୋଉ ଏବେ ଠାକୁର ପୂଜା କରାଯାଉଛି। ଆଉ ଲିପି ମା ସ୍କୁଲ ଆସି ତାଙ୍କ ଘରଟା ଦେଖିଲେ, କି ସୁନ୍ଦର ଘର କରିଛନ୍ତି। କହିଦିଅ ମାମା।
ସ୍କୁଲ ଯାଇଥିଲି, ଆସିଲି, ଘର ବନେଇ ଦେଖ, ଏଇଠୁ ଏଇଠୁ।
ସେଇଟା କଣ କରିଛ?
ସିଡ଼ିଟା।
ସିଡି। ଆଉ ସେଇଟା କେତେ ତାଲା କରିଛ?
ତିନିତାଲା।
ତିନି ତାଲା କରିଛ?
ନା, ଚାରିତାଲା।
ଚାରି ତାଲା କୋଉଠି ହବ? ସେଇଟା ତିନି ତାଲା ହବ ନା?
ଏଇ ସିଡ଼ି।
ହଁ, କେତେ ତାଲା ହେଲା ସେଇଟା?
ଚାରିତାଲା।
ଚାରି ତାଲା ସେଇଟା।
ଏକ, ଦୁଇ, ତିନି, ଚାରି, ଚାରିତାଲା।
ଚାରି ତାଲା। ତ ଫ୍ରେଣ୍ଡ ଦେଖିଲେ ତ, ଚାରି ତାଲା ତିଆରି କରିଛନ୍ତି। ମା, ବାଲି ସେପଟେ କେତେ କଷ୍ଟ ହେଇଥିବ ତିଆରି କରିବାକୁ?
ହଁ।
କେତେ କଷ୍ଟ ହେଲା?
କେତେ କଷ୍ଟ।
କେତେ ବର୍ଷ ଲାଗିଲା ତ ଶୁଣିଲେ। ଏଇଟା କଣ ତିଆରି କରୁଛ?
କବାଟ।
ଏଇଟା କବାଟ ତିଆରି କରୁଛ? ଦେଖନ୍ତୁ ତ, କବାଟ ତିଆରି ହେଲା। ବୁଆ, କି ସୁନ୍ଦର କବାଟ ହେଇଗଲା ଏଇଟା। ଆଉ ହଉ ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଟିକେ ମାଛ ନେବା ପାଇଁ ଘରକୁ। ତ ସିଲି କହିଲେ ବହୁତ ଇଚ୍ଛା ମାଛ ଟିକେ ଖାଇବାକୁ, ଆଉ ତ ଲିପି ମା ବି। ତ ଚାଲନ୍ତୁ, ମାଛ ଟିକେ ନେବାକୁ ଆସିଛି, ମାଛ ନେଇକି ଯିବା।
ସେଇ ରୋଜା କିଲୋ।
ଫ୍ରେଣ୍ଡସ୍, ସରିଲା ଏବେ। ଆଉ ତ ପାର୍ସଲ କରୁଛନ୍ତି, ନେଇକି ଯିବା। ଆଉ ତ ଚାଲନ୍ତୁ ଯିବା ଏବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ମାଛ ନେଇକି। ଆଉ ଲିପି ମା କୁଆଡ଼େ ଗଲେ ଦେଖନ୍ତୁ, ଗେଟ୍ ଖୋଲିକି ଲୁଚି ଯାଇଛନ୍ତି ପଛପଟେ। ଏଇଟା। ଆଉ ତ ପାଠ ଲେଖୁଥିଲେ, ସ୍କୁଲ ଆଜି ବନ୍ଦ, ପାଠ ଲେଖୁଛନ୍ତି। ଆଉ ତାଙ୍କ ଘରଟା ବି ସୁନ୍ଦର ଘରଟା ତିଆରି କରିଛନ୍ତି, ଘରଟା ଦେଖିଲେ। ତ ଫ୍ରେଣ୍ଡ ଦେଖନ୍ତୁ, ତ ଆମ କୁନି ବି ଉଠି ଯାଇଛି। ଉଠିକି ଦେଖନ୍ତୁ ଏଇ ମୋ କୋଳରେ। ହଁ, ହାଇ ମାରୁଥିଲୁ ମା ହେଇ। ତ ଦେଖନ୍ତୁ, ଓ ତ ଦେଖନ୍ତୁ ସିଲି ଏଇଠି। ଆମେ ସବୁ ଏବେ ଜଳିଆ କଲୁ। ଆଉ ଲିପି ମା ଦେଖନ୍ତୁ, ସକାଳୁ ସକାଳୁ ଥଣ୍ଡା ପିଇଲେଣି। ହଁ, ଆଉ କଣ ଏ ସକାଳୁ ନା 9ଟା 10ଟା ବାଜିଲାଣି, 10ଟା ହେଲାଣି। ହଁ, ତ ଥଣ୍ଡା ପିଇ ଆରମ୍ଭ କଲେଣି। ଫ୍ରିଜ ଖୋଲିକି ଖାଲି ଥଣ୍ଡା ପିଇ ଚାଲିଛନ୍ତି।
ପାଣି ବି ଥଣ୍ଡା।
ଆଉ ତ ଦେଖୁଛନ୍ତି, ଆଉ ଆକୁ ବି ଭୋକ ଲାଗିଲାଣି ଆମ କୁନି ବେବିକି। ସେନ୍ ଯିବ ତା ମାମା କୋଳକୁ। ହଁ, କହିଦିଅ ଟିକେ, କହିଦିଅ ହାଏ ହାଏ, କହିଦିଅ ହାଏ। ଏ, କି କାନ୍ଦ! ହାଏ କରିଦିଅ ମାମା, ହାଏ। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଆମେ ସବୁ, ତ ଆମ କୁନି ବେବି ତାଙ୍କ ମାମା ପାଖକୁ ପଳେଇଲେ। ଆଉ ମୁଁ ଏବେ ବସିଗଲି, ମୁଁ ମାଳି ଗୋଟେ କରିବି ବେକ ପାଇଁ କାଠ ମାଳିରେ। ଆଉ ତ ଲିପି ମା ଏଇଠି ପାଠ ପଢୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ ଦେଖନ୍ତୁ, ତ କୁନି ଆମର ଲିପି ମା ଏଇଠି ପାଠ ଲେଖୁଛନ୍ତି।
ମୋର ଏଇନା ସଇଲା।
ହଁ, ମିଛ କଥା।
ସଇଲା।
ନା, ମିଛ କଥା।
ଏ ସଇଲା।
ତ ଏଇନେ ପାଠ ଆରମ୍ଭ ହେଲା। ଆଉ ତାଙ୍କ ଘରଟା ଦେଖ, ପଛପଟେ ତାଙ୍କ ଘରଟା ଅଛି।
ସଇଲା ଏଇନା, ବାବା ମିଛ କହୁଛନ୍ତି।
ବାବା ମିଛ କହୁଛନ୍ତି।
ସଇଲା।
କୁଆଡ଼େ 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 କୁଆଡ଼େ? ପ୍ରାୟ ଦେଖିଲେ ତ ଲିପି ମା ପାଠ ପଢୁଛନ୍ତି। ତ କହୁଛନ୍ତି ମିଛରେ ମିଛରେ, କୁହନି କୁହନି, ମୁଁ ପାଠ ଏଇନେ ସରିଲା ସରିଲା। ମାନେ ଏବେ ବସିଲେ ତ ପାଠ ଲେଖିବେ। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଟିକେ ବାହାରକୁ ଅଲଗା କାମରେ ପଳେଇଥିଲି, ତ ଏବେ ଆସିକି ପହଞ୍ଚିଲି, ତ ଗାଧେଇ ପଇଲି। ତ ଚାଲନ୍ତୁ ଯିବା। ଆଉ ଘରେ ହେଇଛି ପଖାଳ ଭାତ ଆଉ ମାଛ ଭଜା। ତ ଗରମ ଯେଉଁ ଭଳିଆ ପଡ଼ିଛି, ତ ଗରମର ଇଚ୍ଛା ହେଉନି ଗରମ କିଛି ଖାଇବା ପାଇଁ। ତ ପଖାଳ ଭାତ ସାଙ୍ଗରେ ମାଛ। ତ ଏମାନେ ସମସ୍ତେ ଖାଇସାରିଲେଣି, ଲିପି ମା, ସିଲି ଖାଇସାରିଲେଣି, ଖାଲି ବୋଉ ମୁଁ ବାକି ଅଛି, ବାପା ଆମର ଖାଉଛନ୍ତି। ଆଉ ତ ଚାଲନ୍ତୁ ଯିବା, ଆମେ ଖାଇବା ଆରମ୍ଭ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ତ ପଖାଳ ଭାତ ଆଉ ଏଇ ମାଛ ଭଜା। ଆଉ ତ ଚାଲନ୍ତୁ ଖାଇବା ଆରମ୍ଭ କରିବା।
ଇଏ କାନ୍ଦୁଛ ନା? ଫଟୋ ଭିତରେ ପଶିଯାଉଛି। ଆସୁନୁ, ଗରମ ହଉଛି।
ବଢ଼ିଆ ହେଇଛି ମାଛ ଭଜା ଆଉ ଭାତ ପଖାଳ, ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଲା। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଆମେ ଦୋକାନ ବାହାରିବା। ଆଉ ତ ଏମାନେ ଦେଖନ୍ତୁ ଶୋଇଛନ୍ତି ସମସ୍ତେ, ସମସ୍ତେ ନିଦରେ ଶୋଇଲେଣି, ତଳେ ଶୋଇଛନ୍ତି ଖଟ ଉପରେ। ପ୍ରବଳ ଆଜବେଷ୍ଟ ଘରକୁ ପୁରା ଆମର ଗରମ ବହୁତ ଲାଗୁଛି, ପୁରା ମାନେ ନିଆଁ ଭଳିଆ ବାମ୍ଫ। ତ ତଳେ ଫ୍ୟାନ୍ ଲଗେଇକି ଶୋଇଛନ୍ତି। ଆଉ କୁନି ବି ଦେଖନ୍ତୁ, ଲିପି ମା ଆଉ ସିଲି ଶୋଇଛନ୍ତି। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ରେଷ୍ଟ ନେଇକି ଦୋକାନ ଯିବା। ଆମ ବୋଉ ଏବେ ବାହାରିଲା ଖାଇବାକୁ, ଏନେ ସେଇ ଖାଇବ। ଆଉ ତ ଚାଲନ୍ତୁ।